ଏ ଘଟଣା ହେଉଛି ଗୋଟେ କୃଷକର, ଯାହାକି ପ୍ରତ୍ୟେକ ମଣିଷର ଜୀବନରେ ଏଭଳିଆ ଘଟଣା ଘଟିଥାଏ। ଲୋକଟି ବହୁତ ପରିଶ୍ରମ ପରେ ମଧ୍ୟ କିଛି ଫଳ ପାଇନଥାଏ ଏବଂ ସବୁବେଳେ ଦୁଃଖ କଷ୍ଟରେ ରହିଥାଏ। ସେଇ ଦୁଃଖ କଷ୍ଟକୁ ଦେଖି ତାଙ୍କର ଗୋଟେ ସାଙ୍ଗ ତାଙ୍କୁ କହିଲେ ଯେ ତମେ ଏମିତି ମୁଖକୁ ମଳିନ କରି ରୁହ ନାହିଁ, ତୁମର ଯେଉଁ ସମସ୍ୟା ହେଇଛି ସେ ସମସ୍ୟାର ସମାଧାନ ପାଇଁ ତୁମେ ଚାଲିଯାଅ ଗୌତମ ବୁଦ୍ଧଙ୍କ ପାଖକୁ ବା ବୁଦ୍ଧଦେବ ପାଖକୁ। ସେ କହିଲା, ଠିକ୍ ଅଛି, ଏ ସମସ୍ୟାରେ ଏଭଳିଆ ମୁଁ ମୁଖମଣ୍ଡଳକୁ ମଳିନ ନକରି କିଛି ସମସ୍ୟାର ସମାଧାନ ପାଇଁ ବା ସମସ୍ୟାର ସମାଧାନକୁ ଖୋଜିବା ପାଇଁ ମୁଁ ଚାଲିଯିବି କାଲି ସକାଳେ ଗୌତମ ବୁଦ୍ଧ ପାଖକୁ ଏବଂ ତାଙ୍କଠୁ କିଛି ସମସ୍ୟାର ସମାଧାନ ଆଣିବି, ଯାହାକି ମୁଁ ଖୁସିରେ ରହିପାରିବି। ସେ ତା ବାସିଦିନ ସକାଳୁ ଗାଧା ପାଧେଇ କରି ଚାଲିଲା ଗୌତମ ବୁଦ୍ଧଙ୍କ ପାଖକୁ ଏବଂ ଗୌତମ ବୁଦ୍ଧ ସେତେବେଳକୁ ଧ୍ୟାନମଗ୍ନରେ ଥିଲେ। କିଛି ସମୟ ଅପେକ୍ଷା କଲା ପରେ ଗୌତମ ବୁଦ୍ଧ କହିଲେ, ତୁମର କ'ଣ ହେଇଛି, ମୁଖ ମଳିନ କାହିଁକି ଏଭଳି ନିସ୍ତେଜ ଦେଖାଯାଉଛି? ସେଠୁ କହିବାକୁ ଲାଗିଲା ସେ କୃଷକଟି ନିଜର ଅନେକ ଦୁଃଖ କହିଲା ଏବଂ ପ୍ରଥମ ଦୁଃଖ ସେ କହିଲା ଯେ ମୁଁ ମୋ ଜୀବନରେ କେବେ ହେଲେ ଶାନ୍ତିରେ ରହିନି। ଆହୁରି ଅନେକ ଦୁଃଖ କହି ସେ ତାର କର୍ମ ବିଷୟରେ କହି ଗୌତମ ବୁଦ୍ଧଙ୍କୁ ଅନେକ କଥା କହିଲା, ଯାହାକି ତା ଦୁଃଖର କାରଣ ଥିଲା। ସେ ଦୁଃଖ ବିଷୟରେ ଏତେ କଥା କହିଲା, କୌଣସି ବି ଟିକେ ସୁଖ କଥା ବି ସେ କହିଲା ନାହିଁ। ଏବଂ ସେ କହିଲା ଯେ ମୁଁ ମୋ ଜୀବନକୁ ନେଇ ଭାରି ଅସନ୍ତୋଷ ଅଛି, କାହିଁକି ନା ଆର ବର୍ଷ ଭଲ ବର୍ଷା ହେଲା ନାହିଁ। କାହିଁକି ନା ମୁଁ ଗୋଟେ କୃଷକ, କୃଷକ ସବୁବେଳେ ବର୍ଷା ଉପରେ ଭରସା କରି ଜିଇଥାଏ। ଯଦି ଭଲ ବର୍ଷା ନାହିଁ ତ ଭଲ ଫସଲ ନାହିଁ, ତ ପେଟକୁ ବି ଦାନା ନାହିଁ। ସେଭଳିଆ ସେ କହିଲେ ଯେ ଆର ବର୍ଷ ଭଲ ଫସଲ ହେଲାନି, ଯାହାକି ମୁଁ ନିଜେ ଖାଇପାରିଲିନି ଏବଂ ମୁଁ ଯେଉଁ ବାହା ହେଇଛି ମୋ ସ୍ତ୍ରୀ ଏବଂ ପିଲା ଛୁଆକୁ ବି ଭଲରେ ଖାଇବାକୁ ଦେଇପାରିଲିନି ଏବଂ ମୋ ସ୍ତ୍ରୀ ବି ମୋତେ ବେଳେବେଳେ ଅଲଗା ପ୍ରକାର କଥା କହେ ଏବଂ ମୋ ପିଲା ଛୁଆମାନେ ବି ସେମାନେ ବି ମୋତେ ଯାହା ମନ ତାହା କୁହନ୍ତି ଏବଂ ମୋର ଇଚ୍ଛା ଏମିତି ହେଉଛି ଯେମିତି ମୋ ସ୍ତ୍ରୀ ଏବଂ ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ଦେଇ ମୁଁ ଚାଲିଯିବା ପାଇଁ ଅନ୍ୟ ଏକ ମାର୍ଗରେ। ଗୌତମ ବୁଦ୍ଧ ଏସବୁ ଶୁଣିଲେ। ଶୁଣିକି ତାଙ୍କର ସେ କିଛି ପ୍ରତି ଉତ୍ତର ଦେଲେନି, ଚୁପ୍ ହେଇ ରହିଲେ। ଚୁପ୍ ହେଇ ରହିସାରିଲା ପରେ ପୁଣି ସମସ୍ୟାର ସମାଧାନ ନ ପାଇ ସେ କୃଷକଟି ଆହୁରି ଦୁଃଖ କହିଲା ଏବଂ ଦୁଃଖ କହିଲା, ତାର ଦୁଃଖ ସରିଲା ପର୍ଯ୍ୟନ୍ତ ଦୁଃଖ କହିଲା। ତା ଜୀବନରେ ଯେତକ ଦୁଃଖ ଥିଲା ସବୁ ଗୌତମ ବୁଦ୍ଧଙ୍କ ପାଖରେ କହିଲା ଏବଂ ଶେଷକୁ ଗୌତମ ବୁଦ୍ଧ କହିଲେ, ହେଲେ ତୋ ଜୀବନରେ କୌଣସି କଠିନ ଦୁଃଖ ନାହିଁ। ଏ ହେଉଛି ସମସ୍ୟା ବା ସମସ୍ତ ମଣିଷର ଦୁଃଖ ଯାହାକି ତୋ ଭାଗ୍ୟରେ ଆସିଛି ଏବଂ ତୁ ଯେଉଁ କହୁଛୁ ତୋ ପିଲା, ସ୍ତ୍ରୀ ଏମାନେ ହେଉଛନ୍ତି ସେ ଦୁଃଖର କାରଣ, ଏମାନେ ବି ତୋତେ ଦିନେ ଛାଡ଼ି ଚାଲିଯିବେ। ଆଉ ତୁ ଯେଉଁ ଜୀବନକୁ ନେଇ ବଞ୍ଚିଛୁ ସେ ଜୀବନ ବି ତୋତେ ଦିନେ ଛାଡ଼ି ଚାଲିଯିବ ଏବଂ ତୁ ଯେଉଁଠୁ ଆସିଥିଲୁ ସେଇଠିକି ଚାଲିଯିବୁ। ଆଉ ଜୀବନରେ ଦୁଃଖ କଷ୍ଟ କରିବା କିଛି ଦରକାର ନାହିଁ। ଏହା ଶୁଣି ଚାଷୀଟି ଭାବିଲା, ମୁଁ ଗୌତମ ବୁଦ୍ଧଙ୍କ ପାଖକୁ ଆସିଥିଲି ମୋ ସମସ୍ୟାର ସମାଧାନ କରି ମୋ ଦୁଃଖ କଷ୍ଟରୁ ମୁକ୍ତି ପାଇ କିଛି ଖୁସି ହେଇଥାନ୍ତି, କିନ୍ତୁ ଏ କ'ଣ, ମୋତେ ତ ଗୌତମ ବୁଦ୍ଧ ସଂସାରରୁ ମୁଁ ଦିନେ ଲୀନ ହୋଇଯିବି ସେଇ ମାର୍ଗରେ ମୋତେ ବୁଝାଉଛନ୍ତି। ପୁଣି ଗୌତମ ବୁଦ୍ଧ ତାଙ୍କ ମୁଖକୁ ଦେଖି ହସି କହିଲେ, ଏବେ ଯେଉଁ ତୋ ଜୀବନରେ ଚାଲିଛି ସେଇଟା ପ୍ରତ୍ୟେକ ଲୋକଙ୍କ ଜୀବନରେ ଚାଲିଛି। ଏଇ ତ ଜୀବନ, ଏଇ ଜୀବନ ଭିତରେ ବଞ୍ଚି ରହିବା ହେଉଛି ଦୁଃଖକୁ ଆପଣେଇ ନେବା, ଆଉ ଏଥିପାଇଁ କିଛି ସମସ୍ୟା ନାହିଁ। ଏଇ ଯେଉଁ ସମସ୍ୟା ତା'ର କିଛି ସମାଧାନ ନାହିଁ। ଏଥର ତମେ ଆସିପାର।